ଯଦି ସଫଳ ହୁଏ, ଆଉ ସେଇ ସଫଳରେ ମୁହଁରୁ ଯେଉଁ ଚେନାଏ ହସ ଫୁଟେ, ତାହାର ମୂଲ୍ୟ ବହୁଗୁଣିତ ହୋଇଥାଏ। ଏହି ହସ ଖୁସିର ଲହରୀରେ ସାମିଲ ହୋଇଛନ୍ତି ମାଲକାନଗିରିବାସୀ।
ଆମର ଜୀବନଯାତ୍ରାର ପରିବର୍ତ୍ତନ ହେବ, ମାଲକାନଗିରିର ଉନ୍ନତି ହେବ ଏବଂ ଆମର ମାଲକାନଗିରିରୁ ପେସେଣ୍ଟ ମାନେ ଯେଉଁମାନେ ବିଭିନ୍ନ ରାଜମୁଣ୍ଡ୍ରୀ, ହାଇଦ୍ରାବାଦ, ବିଶାଖାପଟନମ, ବିଜୟୱାଡ଼ା ଯିବେ, ସେମାନଙ୍କର ପାଇଁ ବହୁତ ସୁବିଧା ହେବ। ତେଣୁ ଆଜିର ଦିନଟା ମାଲକାନଗିରି ପାଇଁ ଅତି ଶୁଭଙ୍କର ଏବଂ ଆନନ୍ଦର ଦିନ।
ଆମେ ଭଲ ବେଲେ ଆମେ ଖୁସିରେ ଅଛୁ ଏବେ।
के जैसा छत्तीसगढ़ है और उड़ीसा है और आंध्र प्रदेश, तीनों राष्ट्रों को हम धन्यवाद मालूम करते हैं।
ପୂରଣ ହୋଇଛି ମାଲକାନଗିରି ଜିଲ୍ଲା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଚାରି ରାଜ୍ୟର ବିଚ୍ଛିନ୍ନାଞ୍ଚଳବାସୀଙ୍କର ସ୍ୱପ୍ନ। ଲୋକାର୍ପିତ ହୋଇଛି ଆନ୍ଧ୍ର ଓଡ଼ିଶାକୁ ସିଧାସଳଖ ସଂଯୋଗ କରୁଥିବା କଲେର ସେତୁ। ବିଜୟୱାଡ଼ା ରାଞ୍ଚି କରିଡର ରୋଡ ମଝିରେ ଆନ୍ଧ୍ରଠାରୁ ଓଡ଼ିଶାକୁ ସଂଯୋଗ କରୁଥିବା ମୋଟୁ ସିଲେରୁ ନଦୀ ଉପରେ ନିର୍ମାଣ କରାଯାଇଥିବା ସେତୁ 28,05,71,000 ଟଙ୍କା କେନ୍ଦ୍ର ସରକାରଙ୍କର ଅନୁଦାନରେ ହୋଇଥିବା ବେଳେ 1,97,000 ଟଙ୍କା ଓଡ଼ିଶା ରାଜ୍ୟ ସରକାରଙ୍କର ଅନୁଦାନରେ ନିର୍ମାଣ ହୋଇଥିଲା। କିନ୍ତୁ ସେତୁ ନିର୍ମାଣ ହୋଇ ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହାର ଉଦ୍ଘାଟନ ହୋଇପାରୁନଥିଲା। ଫଳରେ ପୋଲ ଉଦ୍ଘାଟନ ଦାବିରେ ଅଞ୍ଚଳବାସୀ ବାରମ୍ବାର ଧାରଣା ଦେଇ ଆସୁଥିଲେ। ହେଲେ ଶେଷରେ ଆଜି ଉଦ୍ଘାଟନ ହୋଇଛି ଏହି ସେତୁ।
ମୋଟୁ ବ୍ରିଜରେ ଏବେ ଉଦ୍ଘାଟନ ହେଲା ଆନ୍ଧ୍ରା ଟୁ ଓଡ଼ିଶା ଟୁ। ଏବେ ଆମେ ଭଲ ପାଇଁ ଅସୁବିଧା ଭଲ, ଆମେ ବି ଭଲ ବୋଲେ ଆମେ ରାତି ଦିନ ବି ଯିବା ପାଇଁ ଆମେ ବି ଭଲ ପାଇଁ ଆମେ ଚିନ୍ତା କରୁଛୁ। ଏବେ ସବୁ ଆସିଲା ବେଳକୁ, ରାତି ହେଲା ବେଳକୁ ଆମେ ବେଶୀ ହଇରାଣ ହେଇଥିଲା। ଏବେ ତ ଏତେ ହଇରାଣ ହେବ ନାହିଁ। ଏବେ ଭଲ ଆମେ ବି ଚାଲିବା ପାଇଁ ଆମେ ଭଲ ବେଲେ ଆମେ ଖୁସିରେ ଅଛୁ ଏବେ।
मोहम्मद जमाल खान है और मोटू में मेरा जन्म हुआ है और हम बचपन से लेके अब तक ये नदियों में पार होते होते थक चुके थे। ऐसे के हालत में विजयवाड़ा और रांची का रोड है और ये सीलेर नदी के ऊपर जो पुल बना, इससे हम बहुत खुशी जाहिर करते हैं, क्योंकि ये पुल ना होने के पहले जितने भी मरीज थे मलकानगिरी जिला के अंदर, जो भी सीरियस हो जाता, किसका जो डिलीवरी केस है, कोई एक्सीडेंट हो गया, लेना बोलने से उन लोगों को गाड़ी लेके घाट तक आते थे। नाव पार होते होते कई आदमियों का दम तोड़ना पड़ता था। फिर उस पार से गाड़ी का इंतजाम करके फिर भद्राचलम या तो विजयवाड़ा या हैदराबाद लेना पड़ता था। लेकिन आज बहुत दिनों के बाद बहुत खुशी का ये हुआ, क्योंकि आज हमारा ये जो सीलेर नदी के ऊपर जो पुल बनाया गया, उसका आज उद्घाटन है, ताकि हम तीनों राष्ट्र के जैसा छत्तीसगढ़ है और उड़ीसा है और आंध्र प्रदेश, तीनों राष्ट्रों को हम धन्यवाद मालूम करते हैं।
And traditions. I once again wish and thank all the people who are involved in making this bridge. All the very best. Thank you.
ଆଜି କାଲେର ବ୍ରିଜ୍ ମୋଟୁଠାରୁ ମୋଟୁର କାଲେର ବ୍ରିଜ୍ ଉଦ୍ଘାଟନ ହେବା ପାଇଁ ଯାଉଛି। ଆଜି ଓଡ଼ିଶାର ମାଲକାନଗିରିବାସୀମାନଙ୍କର ପାଇଁ ଗୋଟେ ଆନନ୍ଦର ଦିନ। ଏହି ବ୍ରିଜ୍ ହେବା ଦ୍ୱାରା ମାଲକାନଗିରିବାସୀ ବହୁତ ଉପକୃତ ହେବେ। ଆମର ଦକ୍ଷିଣ ଓଡ଼ିଶାରେ ସେମିତି କିଛି ନାହିଁ ଯାହାଦ୍ୱାରା ଆମ ମାଲକାନଗିରିବାସୀ ଉପକୃତ ହେଇଥାନ୍ତା। ଆମେ ସମସ୍ତେ ଛତିଶଗଡ଼ ଏବଂ ଆନ୍ଧ୍ର ଉପରେ ନିର୍ଭର କରି ଚାଲୁଥାଉ। ଏହି ବ୍ରିଜ୍ ଖୋଲିବା ଦ୍ୱାରା ଆମର ଜୀବନଯାତ୍ରାର ପରିବର୍ତ୍ତନ ହେବ, ମାଲକାନଗିରିର ଉନ୍ନତି ହେବ ଏବଂ ଆମର ମାଲକାନଗିରିରୁ ପେସେଣ୍ଟ ମାନେ ଯେଉଁମାନେ ବିଭିନ୍ନ ରାଜମୁଣ୍ଡ୍ରୀ, ହାଇଦ୍ରାବାଦ, ବିଶାଖାପଟନମ, ବିଜୟୱାଡ଼ା ଯିବେ, ସେମାନଙ୍କର ପାଇଁ ବହୁତ ସୁବିଧା ହେବ। ତେଣୁ ଆଜିର ଦିନଟା ମାଲକାନଗିରି ପାଇଁ ଅତି ଶୁଭଙ୍କର ଏବଂ ଆନନ୍ଦର ଦିନ।
ଆଜି ବିଜୟୱାଡ଼ା ରାଞ୍ଚି କରିଡର କାମ ଭିତରେ 332 ମିଟର କିଛି ଆପ୍ରୋଚ୍ ରୋଡ଼ ଓଡ଼ିଶା ପୋର୍ସନ୍ ରହିଥିଲା, ଯେଉଁଟାକି ଦୀର୍ଘ ଦିନ ଧରି ଅଧପନ୍ତରିଆ ଥିଲା, ଯାହାଫଳରେ ଆନ୍ଧ୍ରପ୍ରଦେଶ ସହିତ ଛତିଶଗଡ଼ ସହିତ ଯୋଗାଯୋଗ ହୋଇପାରିନଥିଲା। ତେଣୁ ଆଜି ସେଇ ଆପ୍ରୋଚ୍ ରୋଡ଼ ସରିଯାଇଛି ଏବଂ ବ୍ରିଜ୍ ମଧ୍ୟ କାମ କମ୍ପ୍ଲିଟ୍ ହେଇଛି, ଆଜି ଉଦ୍ଘାଟନ ହେଇଛି। ଛତିଶଗଡ଼ବାସୀ, ଆନ୍ଧ୍ରବାସୀ, ଓଡ଼ିଶାବାସୀ ସେମାନେ ଖୁସି ଅନୁଭବ କରୁଛନ୍ତି ଏବଂ ଆମେ ବି ଦେଖୁଛୁ ସରକାରଙ୍କ ଯେତେ ଯୋଜନା ରହିଛି ସେଇଟା ଠିକ୍ ସମୟରେ ଯେମିତି ସମ୍ପୂର୍ଣ୍ଣ ହେବା କଥା, ଏଇଟା ଟିକେ ଡେରି ହେଇଥିଲା। ତେଣୁ ଆଜି ଯେଉଁ ସମ୍ପୂର୍ଣ୍ଣ ହେବା ପରେ ମୁଁ ଭାବୁଛି ସାଧାରଣ ଲୋକ ଏହାଦ୍ୱାରା ବେନିଫିଟ୍ ପାଇବେ ଏବଂ ଏଇ 1.5 କୋଟି 92 ଲକ୍ଷ ଟଙ୍କାର ଯେଉଁ ଆପ୍ରୋଚ୍ ରୋଡ଼ ହେବା ଦ୍ୱାରା ସାଧାରଣତଃ ଆମେ ହାଇଦ୍ରାବାଦଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳ ଯେଉଁଟାକି ବିଜନେସ୍ ସହିତ ଏବଂ ସାଧାରଣ ପିଲାଙ୍କ ପାଠ ପଢ଼ିବା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରିବେ।
ଆନ୍ଧ୍ରପଟୁ ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶ ପରିବହନ ବିଭାଗର ଏମ୍ଡି କେଭିଏନ୍ ଚକ୍ରଧର ବାବୁ ଏବଂ ଓଡ଼ିଶା ପଟରେ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁରର ସାଂସଦ ରମେଶ ଚନ୍ଦ୍ର ମାଝୀ। ସମ୍ମାନୀୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ତଥା ମାଲକାନଗିରି ଜିଲ୍ଲା ବିଜେଡି ଦଳ ସଭାପତି ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ମାଲକାନଗିରି ଜିଲ୍ଲାର ବିଧାୟକ ଆଦିତ୍ୟ ମାଡ଼ି, ଜିଲ୍ଲା ପରିଷଦ ସଦସ୍ୟ ସମୀର ମିସ୍ତ୍ରୀ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଡ଼ି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ସେତୁ ଉଦ୍ଘାଟନ ହେବା ଦ୍ୱାରା ସମସ୍ତ ପ୍ରକାର ସମସ୍ୟା ଓ କଷ୍ଟ ଦୂର ହୋଇଥିବା ସହ ବହୁତ ଖୁସି ଅନୁଭବ କରିଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।